ନମସ୍କାର, ଜୟ ଜଗନ୍ନାଥ। ଏବେ ଆମେ ଜାଣିବା ରାଶିଚକ୍ରର ଦଶମ ରାଶି ମକର ରାଶିର ରାଶିଫଳ ମେ 15 ତାରିଖରୁ ଜୁନ 14 ତାରିଖ ମଧ୍ୟରେ କ'ଣ ରହିବ। ଯଦି ଦେଖିବା ତେବେ ସବୁଠୁ ବଡ଼ ହେଉଛି ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ, ଉଦର ପୀଡ଼ା ଦେଖାଦେବ ଏବଂ ଆୟଠାରୁ ବ୍ୟୟ ବଢ଼ିଯିବ, ଆର୍ଥିକ ସ୍ଥିତି ଖରାପ ହେଇପାରେ, ମନ ଚଞ୍ଚଳ ରହିବ, ସେ କାରଣରୁ ଅନେକ ଭୁଲ ହେଇପାରେ। କିନ୍ତୁ ରାଜନୀତି କ୍ଷେତ୍ରରେ ଯଦି ଆପଣ ଥାଆନ୍ତି ପ୍ରତିଷ୍ଠା ମିଳିବ। ପ୍ରତିଷ୍ଠା ମିଳିଲେ ମଧ୍ୟ ଆପଣଙ୍କର ଖର୍ଚ୍ଚ ବଢ଼ିବା କାରଣରୁ ଆପଣଙ୍କୁ ଋଣ କରିବାକୁ ପଡ଼ିପାରେ। ଅନେକ ସମୟ ଆପଣଙ୍କର ଭୁଲ ଡିସିସନ୍ ପାଇଁ ସମସ୍ୟାରେ ପଡ଼ିପାରନ୍ତି। ପାଦରେ ଆଘାତ ଲାଗିପାରେ। ତେଣୁ ସତର୍କତାର ସହିତ ଏଇ ମାସଟିକୁ ଆପଣ ଅତିବାହିତ କରନ୍ତୁ। ଗାଡ଼ି ଚଲେଇଲା ବେଳେ, ଯିବା ଆସିବା କଲା ବେଳେ ଏଥିପ୍ରତି ଆପଣଙ୍କୁ ମଧ୍ୟ ଭ୍ରମଣ ସୁଖ ମିଳିପାରେ। ଧର୍ମୀୟ ସ୍ଥାନକୁ ବୁଲିବାକୁ ଯାଇପାରନ୍ତି, କିନ୍ତୁ ଆପଣଙ୍କୁ ସତର୍କ ହେଇକରି ଯିବାକୁ ପଡ଼ିବ। ସବୁ ସୁଖ ରହିଛି, କିନ୍ତୁ ସୁଖଟା ଦୁଃଖରେ ପରିଣତ ହେଇଯିବ ଭୁଲ ବୁଝାମଣା ପାଇଁ। ଯେହେତୁ ଶୁଭ ଅଶୁଭ ଦେଇକରି ମାସଟି ଗତି କରୁଛି, ତେବେ ଆପଣ ମଙ୍ଗଳବାର ଠାରୁ 3 ଦିନ ପର୍ଯ୍ୟନ୍ତ ହନୁମାନଙ୍କ ପାଖରେ ସୋରିଷ ତେଲର ଦୀପ ଜଳି ଦିଅନ୍ତୁ। ଗୃହ ଶତ୍ରୁ ବିଭୀଷଣ, ଆପଣ ଶତ୍ରୁକୁ ଜାଣିପାରିବେନି କିନ୍ତୁ ଶତ୍ରୁ କରିବେ। ଗ୍ରହ କଷ୍ଟରୁ ମୁକ୍ତି ପାଇବା ପାଇଁକି ହନୁମାନଙ୍କ ମନ୍ଦିରରେ ଆପଣ ମଙ୍ଗଳବାର ଠାରୁ 3 ଦିନ ପର୍ଯ୍ୟନ୍ତ ସୋରିଷ ତେଲର ଅଖଣ୍ଡିତ ଦୀପ ଜଳାଇ ଦିଅନ୍ତୁ। ଏବଂ ଶନିବାର ଦିନ ସ୍ନାନ ଜଳରେ କଫି ପକେଇକିରି ସ୍ନାନ କରନ୍ତୁ। ସଫଳତା ହିଁ ସଫଳତା ମିଳିବ। ଯେତେ ଦୁଃଖ କଷ୍ଟ ଥିଲେ ମଧ୍ୟ ଆପଣ ତାକୁ ଓଭରକମ୍ କରିପାରିବେ, କୌଣସି କ୍ଷତି କରିପାରିବେନି ଯେତେ ଗ୍ରହ କଷ୍ଟ ଥିଲେ ମଧ୍ୟ। ଏବେ ଆମେ ଜାଣିବା ରାଶି ଚକ୍ରର ଏକାଦଶ ରାଶି କୁମ୍ଭ ରାଶି ବିଷୟରେ। ମେ 15 ତାରିଖରୁ ଅର୍ଥାତ୍ ସଂକ୍ରାନ୍ତି ଠାରୁ ଜୁନ 14 ପର୍ଯ୍ୟନ୍ତ କ'ଣ ରହିବ ଆପଣଙ୍କର ରାଶିଫଳ, କେମିତି ଏ ମାସଟି ଆପଣଙ୍କର ଅତିବାହିତ ହେବ, କ'ଣ କଲେ ଆପଣ ସଫଳତା ପାଇବେ, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ଆପଣଙ୍କର ମାସଟି ସୁଖ ଦୁଃଖ ଦେଇକରି ଗତି କରିବ, ମଧ୍ୟମ ଧରଣର। ଆର୍ଥିକ ସ୍ଥିତି ଦୃଢ଼ ରହିବ। ନୂତନ ଭୂମି କିମ୍ବା ଗୃହ କ୍ରୟ କରିପାରନ୍ତି। ପୁତ୍ର କନ୍ୟାଙ୍କର ବିବାହ ଯୋଗ ବା ଘରେ ମାଙ୍ଗଳିକ ଯୋଗ ସୃଷ୍ଟି ହେବ। ତେଣୁ ଏସବୁ ଗୁଡ଼ିକ ହେଲା ସୁଖ ସମୃଦ୍ଧି କଥା, ଶୁଭ କଥା। ଅଶୁଭ କଥାଟି କ'ଣ? ନିଜ ସ୍ତ୍ରୀ ସହିତ ମତାନ୍ତର ହେଇପାରେ, ମାନସିକ ଅବସାଦ ବଢ଼ିବ। ତେଣୁ ଏତେ ଗୁଡ଼ିକ ସୁଖ ଥିଲେ ମଧ୍ୟ ଟିକେ ଦୁଃଖ ରହିଛି। ତେବେ ତାକୁ କ'ଣ କରିବେ? ସ୍ତ୍ରୀକି ମନେଇବାକୁ ଚେଷ୍ଟା କରିବେ, କଳହ ବାତାବରଣ ଠାରୁ ଦୂରରେ ରହିବେ, ଶାନ୍ତି ବଜାୟ ରଖିବେ, ଉତ୍ତେଜନା ଠାରୁ ଦୂରରେ ରହିବେ। ଯଦି ସ୍ତ୍ରୀର କୁମ୍ଭ ରାଶି ହେଇଛି, ପୁରୁଷର ଅନ୍ୟ ରାଶି, ତେବେ ସ୍ତ୍ରୀ ଏଇ ଜାଗାରେ ଉତ୍ତେଜିତ ହେବ, ସ୍ୱାମୀ ସହିତ ମତାନ୍ତର ତିଆରି କରିବ। ତେବେ ଉଭୟ ଶାନ୍ତି ବଜାୟ ରଖିବା ପାଇଁ ଚେଷ୍ଟା କରିବେ। ଯଦି ଏତିକି କରନ୍ତି, ଏ ମାସଟି ଆପଣଙ୍କ ପାଇଁ ବହୁତ ଶୁଭ ହେବ। ଆହୁରି ଶୁଭତ୍ୱରେ ପରିଣତ କରିବା ପାଇଁ ଆପଣ ଘରେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଲଳିତା ସହସ୍ରନାମ ପାଠ କରନ୍ତୁ, ବା ଏସବୁ ଯଦି ଶୁଣନ୍ତି ତେବେ ସଫଳତା ହିଁ ସଫଳତା ଲାଭ କରିବେ। ଏବେ ଆମେ ଜାଣିବା ରାଶିଚକ୍ରର ଦ୍ୱାଦଶ ରାଶି ମୀନ ରାଶି ବିଷୟରେ। ମୀନ ରାଶିର ଧାରଣ କରିଥିବା ବ୍ୟକ୍ତି ବିଶେଷଙ୍କ ପାଇଁ କ'ଣ ଆସିବ ଏ ମାସର ଫଳ। ଆପଣଙ୍କର ପ୍ରଥମରୁ ଅର୍ଥାତ୍ ମେ 15 ପରେ ପ୍ରମୋସନର ସୁଯୋଗ ଆସିବ। ଆର୍ଥିକ ସ୍ଥିତି ଦୃଢ଼ ହେବ। କର୍ମକ୍ଷେତ୍ରଟି ସହଜ ସରଳ ହେଇଯିବ। ମନ ମାନସିକତା ଭଲ ରହିବ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଅର୍ଥାତ୍ ଜୁନ 5 ପରେ କୌଣସି ବିଷୟକୁ ନେଇକି ଆପଣଙ୍କର ମୁଣ୍ଡ ବିନ୍ଧାର କାରଣ ହେବ। ଆପଣଙ୍କର ସ୍ତ୍ରୀ ଆପଣଙ୍କୁ ଅଣଦେଖା କରିବେ କିମ୍ବା ଆପଣଙ୍କର ସ୍ୱାମୀ ଆପଣଙ୍କୁ ଅଣଦେଖା କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟଟି ବହୁତ ଭଲ ଅଛି। ଯଦି କିଛି ଏକ୍ଜାମ୍ ଅଛି ତେବେ ଘରୁ ଗଲାବେଳେ ଦୁଇଟି ଲବଙ୍ଗ ଖାଇକିରି ଏକ୍ଜାମ୍ ଦେବାକୁ, ଯୋଗ୍ୟତା ଅଛି, ସବୁକିଛି ଅଛି, ଚାକିରି ମିଳୁନଥିଲା, ନିଶ୍ଚୟ ମିଳିବ। ଯେଉଁ ବିବାହ ପାଇଁ ବିଳମ୍ବ ହେଉଥିଲା ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ବିବାହ ମଧ୍ୟ ସ୍ଥିର ହେବାର ସମ୍ଭାବନା ରହିଛି। ବ୍ୟବସାୟୀମାନଙ୍କ ପାଇଁ ମାସଟି ବହୁତ ଭଲରେ କଟିବ। ଯେଉଁମାନେ କୃଷି କାର୍ଯ୍ୟ କରୁଛନ୍ତି ସେମାନେ ତରତର ହେଇକରି ଯଦି କୃଷି କାର୍ଯ୍ୟ କରନ୍ତି ନିଶ୍ଚୟ ଲାଭାନ୍ୱିତ ହେବେ। ଶୁଭ ଅଶୁଭ ଦେଇକରି ଗତି କରୁଥିବାରୁ ଆପଣ ଏଇ ମାସକୁ ମେ 15ରୁ ଜୁନ 15 ପର୍ଯ୍ୟନ୍ତ ବା ମେ 15ରୁ ଜୁନ 14 ପର୍ଯ୍ୟନ୍ତ ଶୁଭତ୍ୱରେ ପରିଣତ କରିବା ପାଇଁ କରନ୍ତୁ ଏଇ ଉପାୟ। ପକ୍ଷୀମାନଙ୍କୁ ଜଳ ପିଇବାର ବ୍ୟବସ୍ଥା କରନ୍ତୁ। ତା ସହିତ ନିଜର ପିତା ମାତାଙ୍କର ଯତ୍ନ ନେବା ପାଇଁ ଚେଷ୍ଟା କରନ୍ତୁ, ସମସ୍ତ ଶୁଭ ଫଳ ମିଳିବ। ଆପଣଙ୍କ ଗୁରୁ ଗୁରୁଜନଙ୍କର ମଧ୍ୟ ସେବା କରିବା ପାଇଁ ଚେଷ୍ଟା କରନ୍ତୁ, ସମସ୍ତ ଅଶୁଭତ୍ୱ ଶୁଭତ୍ୱରେ ପରିଣତ ହେଇଯିବ। ଶୁଭ ଫଳ ହିଁ ଶୁଭ ଫଳ ମିଳିବ। ଜୟ ଜଗନ୍ନାଥ।